ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ପବିତ୍ର ପାବନ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ଯାହା ହେଉ, ଆମେ ପର୍ଯ୍ୟାୟ କ୍ରମରେ ଶ୍ରୀକ୍ଷେତ୍ର ବିଷୟରେ ଆଲୋଚନା ଆରମ୍ଭ କରିଛେ। ଆପଣ ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ଶ୍ରୀମନ୍ଦିରରେ ଚାରୋଟି ଶିଳା, ପବିତ୍ର ଶିଳା ବିଦ୍ୟମାନ ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ, ସେ ପବିତ୍ର ପାବନ କ୍ଷେତ୍ରରେ। ଏବଂ ଚାରୋଟି ଶିଳା ଏମିତି ଅଛନ୍ତି, ପବିତ୍ର ଶିଳା, ଯାହା ମଣିଷକୁ ମୁକ୍ତି ପ୍ରଦାନ କରିଥାନ୍ତି। ଯମଶିଳା, ମୁକ୍ତିଶିଳା, ପିତୃଶିଳା, କୈବଲ୍ୟ ଶିଳା। ଏଇ ଚାରୋଟି ଶିଳା ମଣିଷର ମୁକ୍ତି ପ୍ରଦାନ କରିଥାନ୍ତି। ଆପଣ ଯେତେବେଳେ ଶ୍ରୀମନ୍ଦିରରେ ପୂର୍ବଦ୍ୱାରରେ ଯାଉଛନ୍ତି, ପ୍ରବେଶ କରୁଛନ୍ତି, ଧର୍ମଦ୍ୱାର ବୋଲି କୁହାଯାଉଛି। ଯେତେବେଳେ ପୂର୍ବ ଦ୍ୱାରରେ ଆପଣ ପ୍ରବେଶ କରୁଛନ୍ତି, ଭଗବାନ ପତିତ ପାବନ ଅରୁଣଙ୍କୁ ଦର୍ଶନ କରି, ଅରୁଣଙ୍କୁ ସ୍ପର୍ଶ କରି ଯେତେବେଳେ ପତିତ ପାବନଙ୍କ ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି, ଦେଖିବେ ଆଗକୁ ଗଲେ ଗୋଟିଏ କଳା ପଥରଟିଏ ପଡ଼ିଛି, ଯମଶିଳା ବୋଲି ତାକୁ କୁହାଯାଏ। ଯେତେବେଳେ ସମସ୍ତ ଦେବୀ ଦେବତା ଶ୍ରୀକ୍ଷେତ୍ର ଧାମରେ ରହିଗଲେ, ଯମଦେବ ଆସି ପହଞ୍ଚିଲେ, କହିଲେ, ପ୍ରଭୁ, ମୋର କଣ ସ୍ଥାନ ନାହିଁ ଏ କ୍ଷେତ୍ରରେ? ମୁଁ କଣ ସ୍ଥାନ ନାହିଁ ପ୍ରଭୁ? ମତେ କି ଗୋଟିଏ ସ୍ଥାନ ଦିଅନ୍ତୁ, ସ୍ଥାନ ଦିଅନ୍ତୁ। ଭଗବାନ ନୀଳାଦ୍ରି କନ୍ଦ ସଚିଦାନନ୍ଦ ପ୍ରଭୁ ଯମଙ୍କୁ ଶିଳା ଭାବେ ରଖିଦେଲେ। ସେଇ ଯେତେବେଳେ ଆପଣ ଯାଉଛନ୍ତି, ସେ ଶିଳା ଯମଶିଳା ହେଇ ରହିଲେ। ଗଲେ କଣ ହବ? ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ମନେ ରଖନ୍ତୁ, ଦୁଇ ପାଦ ସେ ଶିଳା ଉପରେ ଟିକେ କିଛି ସମୟ ପାଇଁ ରଖିବେ ଏବଂ ପ୍ରବେଶ କରିଯିବେ। ତଦ୍ୱାରା ଆପଣଙ୍କର ଜ୍ଞାତ ଅଜ୍ଞାତ ପାପ ଯମଦଣ୍ଡ କ୍ଷରିତ ହେଇଯିବ। ଆଉ ସେଠୁ ଗଲା ପରେ ଆଉ ଯମଦଣ୍ଡ ଲାଗିବ ନାହିଁ। ଏଇଭଳି ଭାବରେ ସେ ଶିଳା ବିଦ୍ୟମାନ। କିନ୍ତୁ ଯେତେବେଳେ ଆପଣ ପ୍ରତ୍ୟାବର୍ତ୍ତନ କରିବେ, ଦର୍ଶନ ସାରି ଫେରିବେ, ଆଉ ସେ ଶିଳାକୁ ସ୍ପର୍ଶ କରିବେ ନାହିଁ। ଯଦି ଆପଣ ସେ ଶିଳାକୁ ପୁଣି ସ୍ପର୍ଶ କରନ୍ତି, ତାହେଲେ ଯାହା ପାପ ଆପଣଙ୍କ ଯମଦଣ୍ଡ ଆପଣଙ୍କ ଦେହରୁ ବାହାରିଥିବ, ପୁନର୍ବାର ସେ ଆପଣଙ୍କ ଦେହରେ ପ୍ରବେଶ କରିଯିବ। ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ କଥା ହେଲା, ଏଇଭଳି ଯେତେବେଳେ ଯମଙ୍କର ଶିଳା, ଆପଣ ଯେତେବେଳେ ବି ଯାଉଛନ୍ତି, ଧ୍ୟାନ ଦେବେ, ପ୍ରବେଶ ସମୟରେ ଏଇ ଶିଳାକୁ ଟିକେ ପାଦ ଛୁଇଁ ଭଗବାନ ଜଗନ୍ନାଥଙ୍କୁ ନିବେଦନ କରିଦେବେ, ହାତ ଯୋଡ଼ି ପ୍ରଣାମ କରିଦେବେ ଏବଂ ପ୍ରବେଶ କରିବେ। ପୁନର୍ବାର ଆଉ ପ୍ରତ୍ୟାବର୍ତ୍ତନ କଲା ପରେ ସେ ଶିଳାକୁ ଆଉ ସ୍ପର୍ଶ କରିବେ ନାହିଁ। ଏଥର ଦ୍ୱାରା ଆପଣ ଯମଦଣ୍ଡ ମୁକ୍ତି ହେଇଯିବେ। ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ଶ୍ରୀମନ୍ଦିରକୁ ଯାଇଛନ୍ତି, କରିଥିବା ପାପର ଯମଦଣ୍ଡ ଆପଣଙ୍କୁ ଆଉ ମିଳିବ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।